ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନେ ଗାଁରେ ରୁହନ୍ତି ତେବେ ଗାଁ ନାଁଟା ଟିକେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆପଣ ଗାଁରେ ରହନ୍ତି, ଗାଁରେ ବିଭିନ୍ନ ରକମର ଲୋକ ଆପଣମାନେ ଦେଖିବାକୁ ପାଇଥିବେ, ଯେପରିକି ମରା ପରି ବିଭିନ୍ନ ମରା, ଯାହା ବି ଆପଣମାନେ ଭାବୁଛନ୍ତି ସେଇ ବି ମରା। ତେବେ ଛାଡ଼ନ୍ତୁ, ଆମେ ଆଗ ଆର ଗାଁ ଇଶ୍ବର ବେହେରାଙ୍କ କଥା କହିବା। ଏ ପୃଥିବୀରେ ଏମିତି କେହି ବ୍ୟକ୍ତି ନାହାନ୍ତି ଯିଏ ଇଶ୍ବର ବେହେରାଙ୍କ ଗାଁ ନାଁ ଜାଣିଛି। ସମସ୍ତେ ଜାଣନ୍ତି ସେ ଆର ଗାଁର ଇଶ୍ବର ବେହେରା। ତେବେ ଆସନ୍ତୁ ତାଙ୍କର ପରିଚୟ କରିନେବା।
ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ, ଗ୍ୟାସ ରେଟ୍ ବଢି।
ବାପା, ଇଏ କଣ?
ବାପା, ତମେ ଆଉ ସୁଧରିବ ନା, ଛି।
ବାପା, ତମେ ଅତି ଗୋଟେ ଚୁମା ଚୁଚୁମି କଞ୍ଜୁସ ଲୋକଟେ।
ବାପା, କେବଳ ତମ ପାଇଁ ମୁଁ ବାହାରକୁ ଗଲା ଲୋକ ଖାଲି କହୁଛନ୍ତି ତୋ ପାଟି ବାଳ ଭଳିଆ ଗନ୍ଧଉଛି।
ଓହୋ, ଖାଲି ତ କହୁଛ ଆଉ। ବଣ୍ଟି, ସୋମ, ହେଇରେ ତମେ ଦିଟାଙ୍କୁ ମୁଁ ପିଲାବେଳୁ, ହେଇରେ ଅନାନି, ପିଲାବେଳୁ ମୁଁ ତମକୁ ପୁଅର ସ୍ନେହ ଦେଇ ଆସିଛି, ଦେଇ ଆସିଛି କି?
ବାପା, ଆମେ କଣ ତମ ପୁଅ ନୁହଁ, ଆଉ କଣ ଝିଅ?
ବାପା, ଏଥିରେ ବି କଞ୍ଜୁସି।
ହେଇରେ ତମେ ଦିଟା ଯେମିତି ହଉଛ, ଏଭଳିକା ଡ୍ୟାସ୍ ପୁଅ ଜନ୍ମ ନ କରି ଯଦି ତମ ମୁହଁଟା ପାଞ୍ଚରେ ହେଇଥାନ୍ତା, ମୁଁ ବହୁତ ଖୁସି ହେଇଥାନ୍ତି।
ବାପା, ତମକୁ କଣ କିଏ ଖୋସାମତ କରୁଛି ଆମ ଦି ଜଣ ଜନ୍ମ କରିବା ପାଇଁ?
ଆମେ କଣ କହିଥିଲୁ ଆମକୁ ଜନ୍ମ କରିବାକୁ? ଆପଣ ନିଜେ ନିଜେ ମନକୁ ଭାବୁଛନ୍ତି ବିବେକାନନ୍ଦ ବ୍ରହ୍ମଚାରୀ ଆଉ।
ହେଇରେ ତମେ ଦିଟା ଯେମିତି ହଉଛ, ଆଉ କିଛି ଦିନ ଗଲେ ଏଇ ଯୋଉ ଆଙ୍ଗୁଳି ମାପର ପେଷ୍ଟ ନେଇକି ଦାନ୍ତ ଘଷିବ କହୁନା, ଆଉ କିଛି ଦିନ ଗଲେ ବାଳ ପେଷ୍ଟ ଥିବ ଯେ ଘଷିବ। ଏ ବର୍ଷ ଯେମିତି ବାହାଘର ହେଇନି ନା, ସେ ବାହାଘର ଯେମିତି ହେଇଛି, ଆର ବର୍ଷକୁ ମ୍ୟାନି ପୋକ ପିଆଇନି ମିଳିବ କି ନାହିଁ ସନ୍ଦେହ। ଟିକେ ଖର୍ଚ୍ଚ କମ୍ କର ରେ, ଖର୍ଚ୍ଚ କମ୍ କର। ଟିକେ ଟିକେ ଜିନିଷକୁ ଏତେ ଏତେ ନେଇ ଘଷୁଛନ୍ତି ଶଳା, ଦେଖ ଓହୋ।
ମୁଁ ତ ବାପା, ମୁଁ ଭାବୁଥିଲି ଖାଲି କଞ୍ଜୁସ ବୋଲି।
ନାଇଁ ରେ, ସେ ପୁରା ମଖି ଚୁସ୍।
ସାବିତ୍ରୀ, ସାବିତ୍ରୀ, ଏଇ ଶୁଣୁଛ ସାବିତ୍ରୀ?
କାହିଁ ଅତି ଗୋଟେ ଫଟେଇ ହଉଛ ମ?
ଆଖିରେ ଆଖି ମିଶେଇ ଦେଇ, ହେ ଆଖିରେ ଆଖି ମିଶେଇ ଦେଇ ସପନ କଲୁ ଚୋରି। ତୋ ପାଇଁ ଗଲିରେ ଗଲି ମରି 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 ସବୁ ଜନମରେ, ଏଇ ଜୀବନରେ ସାଥୀ ହେଇ ଆସୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁ।
କଣ ମ, ଅତି ଗୋଟେ ଏତେ କଣ ହଉଛ ମ? ଏମିତି ବୁଢା ବୟସରେ କଣ ଏମିତି କଣ ଲାଳ ଦୋଷ ଅଛି?
ସାବିତ୍ରୀ, ଆଜି ନା ତମକୁ ଦେଖି ଆମ ତୃତୀୟ ଶ୍ରେଣୀର ଭଲ ପାଇବା କଥା ମନେ ପଡ଼ିଗଲା। ସାବିତ୍ରୀ, ଭଲ ପାଇବା କଥା ମନେ ପଡ଼ିଗଲା।
ଯା ମ, ଅତି ଗୋଟେ ବାଜିବ।
ହଉ ସାବିତ୍ରୀ, ମୁଁ ଏବେ ବଜାର ଯାଉଛି, କିଛି ତ ଆସିବାର ନାହିଁ। ଘରକୁ ତ ଜୋଇଁ ପୁଅ ଆସିବେ, ସେ ତ ଅତ୍ୟନ୍ତ ଲାଜକୁଳା, ସେ ତ କିଛି ଖାଆନ୍ତିନି। ହଉ, ବଜାର ଯାଉଛି, ଟିକେ ଚା ପାଣି ପିଇକି ଆଉଛି, ଠିକ ଅଛି? ଓହୋ।
ନା ବାପା, ଜିଜୁ ଆସିଛନ୍ତି, ଟିକେ ଦେଶୀ ମାଛ ଆଣ, ନହେଲେ ଟିକେ ଦେଶୀ ଚିକେନ ଆଣିବ ଆଉ।
ଏଇଠି ଶୁଣୁଛ, ଟିକେ ଭାକୁର ମାଛ କେଜି ଆଉ ଟିକେ ଦେଶୀ ଚିକେନ ନେଇ ଆସିବ। ଆମେ କଣ ଖାଉଛୁ, ସେ ଜୋଇଁ ପୁଅଟା ଟିକେ ଖାଇବ ଆଉ।
ହଁ, ଜିଜୁ ତ ଖାଇବେ, ଆମେ କଣ ଖାଉଛୁ? ହଁ ଶୁଣ ବାପା, ରଘୁବୁଢା ଠାରୁ ଆଣିବନି, ସେ ଶଳାଟା ପଚା ଦଉଛି, ରତନା ପାଇ ଠାରୁ ଆଣିବ।
ରୂପ ହୋଇଥିବ ଲାବଣ୍ୟବତୀ, ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ।
ଜହ୍ନ ଯୋଛନା ଲାଜେ ଯାଏ, ତତେ ଟିକେ ଛୁ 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 ଛୁ।
ଆସ ଆସ।
ଆବେ ଶଳା, ଛାଡ଼ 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 ଛାଡ଼।
କଣ କହିଲ ମତେ ଶଳା?
ନାଇଁ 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 ନାଇଁ, ମୋର ପ୍ରିୟ ଶଳା।
ଓହୋ, ରମା ମାଉସୀ ବଇଛ? ହଁ, ଆମ ଟିକେ ଜୋଇଁ ଆଇଛି, ଆଇନି ଆଉ। ହଁ, ଚାଲୁ ଚାଲୁ ଚାଲୁ। ସାବିତ୍ରୀ, ଶୁଭୁଛି? ସାବିତ୍ରୀ, ସାବିତ୍ରୀ, ତମେ ଏଇଠି ଅଛ? ମୁଁ ଏତେ ଆଡ଼େ ଖୋଜି ଆଇଲି। ହେଇ ଦେଖ, ନେଲ ନେଲ, ବ୍ୟାଗ ଭର୍ତ୍ତି କରି ସବୁ ଜିନିଷ ଯାହା କହିଥିଲ ନେଇଯାଇଛି, ଗୋଟିଏ ବି ଛାଡ଼ିନି। ଯୋଉ ଦିଟା ଜିନିଷ କହିଥିଲ ନେଇଯାଇଛି। ନେଲ ନେଲ, ଜୋଇଁ ପୁଅ ଆଇଛନ୍ତି, ନେଇଯାଅ। ହେଇ ହଁ, ଶୁଣୁଛ? ହେଇ ନିଅ।
ସୋମ, ବାପା କଣ ଏମିତି କଥା କହୁଛନ୍ତି? ତାହେଲେ ଆଜି ମିଳିବ। ଆଉ ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି?
ଭାଇ, ଉତ୍ତରରେ। ଯାଇଲ ନା, ଆଜି ଜୋଇଁ ପୁଅ ଆସିଛୁ। ଯାଏ ମାଛଟାକୁ କାଟିଦିଏ ଆଉ ଚିକେନଟାକୁ ଧୋଇଦିଏ। ଆଉ ଇଏ ତ ଯୋଉ ଲୋକ, ଟିକେ ରୋଷେଇ ଡେରି ହେଇଗଲେ ଖାଲି ତ ରାଉ ରାଉ ହେବେ। ଯାଏ ଦେଖେ ସେ କଣ ଆଣିଛନ୍ତି। ଏ ଅରେ, ଶୁଭୁଛି କଣ? ଟିକେ ଶୁଣନି ଏଠି।
ଓହୋ, ମଣିଷ ଟିକେ ବସେଇ ଉଠେଇ ଦେବେନି? କଣ ହେଲା ସାବିତ୍ରୀ? ଖାଲି ତ କହୁଛ ଆଉ। ହଉ ହଉ, କଣ କହିବ ଗାଳି ପକାଅ, ମୁଁ ଛିଡ଼ା ହେଇଯାଇ।
ଶୁଭୁଛି ନା? ଏ ବ୍ୟାଗରେ କଣ ଆଣିଛ? ଇଏ କଣ 2 ପିସ୍ ମାଛ ଆଉ 4 ପିସ୍ ଚିକେନ ଆଣିଛ?
ଓହୋ ସାବିତ୍ରୀ, ତମେ ବା ନିଜେ କହିଲ ଜୋଇଁ ପୁଅ ଖାଲି ଖାଇବେ, ତମେ କଣ ଖାଇବ? ଯଦି ମନେ ପଡୁନି ଫ୍ଲାସ୍ ବ୍ୟାକ୍ କୁ ଦେଖ।
ଦେଶୀ ଚିକେନ ନେଇ ଆସିବ। ଆମେ କଣ ଖାଉଛୁ? ସେ ଜୋଇଁ ପୁଅଟା ଟିକେ ଖାଇବ ଆଉ।
ହଁ, ଜିଜୁ ତ ଖାଇବେ, ଆମେ କଣ ଖାଉଛୁ?
ଓହୋ ଶାଶୁମା, ରୋଷେଇଟା ପୁରା ମସ୍ତ ହେଇଥିଲା। ଆଉ କିଛି ଦିନ ରହିଯାଇଥାନ୍ତି।
ହଁ, ତମେ ରହିଲେ ବି ଆମର କିଛି ଅସୁବିଧା ନାହିଁ। ଆମର ଯୋଉ ସାନ ଟୋକାର ତା ସାଙ୍ଗର ଏବେ 3 ଦିନ ଯାକ ବାହାଘର ଅଛି। ମୁଁ ସେଠି ପଳେଇବି, ଖାଇବି ଆଉ ମାଗଣା ଖିଆ।
ପ୍ରିୟ ଶଳା ମହାଦୟ, ତମେ ଯାହା କହିଲ ମତେ କିଛି ବୁଝା ପଡ଼ିଲାହିଁ।
ଜିଜୁ, କିଛି ନୁହଁ। ଭାଇ, ମୁଁ ଆସୁଛି, ବାହାଘରକୁ ଯାଉଛି, ମଟର ହେଇଛି। ହଁ, ମୋ ଜୋଇଁ ପୁଅ, କିଛି ଅସୁବିଧା ନାହିଁ, ତମେ ରୁହ।
ଶଳା, ଖାଲି ତ ସବୁ ମନେ ମନେ କଥା କହୁଛ ଆଉ। ଶଳା ସମୁଦି ପୁଅ ରହିବ, ଟଙ୍କା ଠଣ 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 ହେଇ କେତେ ଠଣ ଠଣ ହେଇଯିବ। ସେ ଟୋକା ପଳେଇଲାଣି, ଇଏ ରହିବ, ଏଇକ୍ଷଣେ ସବୁ ଟଙ୍କା ବାହାରିଯିବ। ସେ ପ୍ରଭୁ। ହଉ ସାବିତ୍ରୀ, ମୋର କାହିଁ ଇଚ୍ଛା ହେଉଛି ଟିକେ ବାଡ଼ିକି ଯାଅ, ଟିକେ ଲେମ୍ବୁ ଟିକେ ନେଇକି ଆସ। ଲେମ୍ବୁ ଆଣିଲେ ଟିକେ ଭଲ ଲାଗନ୍ତା, ଟିକେ ଖଟା ଖଟା କରି ଖାଆନ୍ତି। ଟିକେ ଯାଇକି ମୋ ପାଇଁ ଟିକେ ଲେମ୍ବୁ ଆଣିଦେବ।
ହଉ ହଉ, ମୁଁ ଯାଉଛି।
ହଉ ହଉ, ଦେଖିକି ଯିବ, ଚୋର ବଳ ଚାଲିଛି ତ, କାଳେ କିଏ ତମକୁ ଜାବୁଡ଼ି ବସିବ। ଯଦି ଜାବୁଡ଼ି ବସେ, ମୋତେ ସେଇଠୁ ଠାଣି ଡାକ ପକେଇବ। ହଉ, ଜଲ୍ଦି ଟିକେ ଆଣିବ, ମୁଁ ଖାଉଛି।
লেম্বু বালি রায়রংপুরের হাট বালি বড় দিল বালি লেম্বু বালি তুই তো আমায় দিনে ঠকালি।
ଉପର ବୋଧେ ମତେ ପାଟି କରିବାକୁ ପଡ଼ିବ। ଚୋର ଚୋର!
ଚୋର ଚୋର! ଆବେ, ତୁ ମତେ କଣ ଚୋର କରୁଛୁ? ତୁ ବା ନିଜେ ଚୋର।
ବାପାରେ, ଯାହା ସବୁ ପ୍ଲାନ୍ କରୁଛନ୍ତି, ଏବେ ମୁଁ ଯାଉଛି ହ୍ୟାଣ୍ଡେଲ୍ କରୁଛି, ତୁ ଏଠି ଛିଡ଼ା ହେଇଥା। ସାବିତ୍ରୀ, ଜୋଇଁ ପୁଅ, ଏ କି ଦୋଷ! ଛି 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 ଛି।
ବାହାଘରୁ ପଳେଇଯିବା ଭଲ।
ହେଇଟି ଶୁଣୁଛ? ହେଇଟି ଶୁଣୁଛ? ଜୋଇଁ ପୁଅ ଆଉ ନାହାନ୍ତି।
ଜୋଇଁ ପୁଅ ନାହାନ୍ତି ନୁହଁ, ଜୋଇଁ ପୁଅ ଲୁଚିକି ପଳେଇଛନ୍ତି। ଆଉ ତାର କାରଣଟା, ଯଦି ଦାବୁଡ଼ି ବସେ ମତେ ସେଇଠୁ ଠାଣି ଡାକ ପକେଇବ। ହଉ, ଜଲ୍ଦି ଟିକେ ଆଣିବ, ମୁଁ ଖାଉଛି। ଜୋଇଁ ପୁଅ, ଗୋଟେ କଥା କହିବି, ତମେ ଗୋଟେ କାମ କରିବ। ଆମର ଏପଟେ ଟିକେ ଚୋର ବଳ ଚାଲିଛି। ମୋର ତ ବୁଢ଼ା ବୟସ ହେଲାଣି।
ତମେ ଟିକେ ଆଜି ସନ୍ଧ୍ୟା ବେଳଠୁ ଟିକେ ରାତି ଯାଏଁ ଟିକେ ଆମ ବାରିଆଡ଼େ ଟିକେ ଜଗିବ, କାଳେ କିଏ ଚୋର ପାକ ଆସିବ। ଯଦି ଆସିବ, ମୋତେ ଟିକେ ଡାକ ପକେଇବ।
ଓହୋ, ତମେ ଏମିତିଆ ଲୋକ ନା, ତମେ କଞ୍ଜୁସକ ବଡ଼ ବାପା।